ଏକ ସୁନ୍ଦର ପ୍ରୋଜେକ୍ଟ ନେଇ ଆସିଛନ୍ତି। ଟିକେ ପରିଚୟ ନେବା ଏବଂ ପ୍ରୋଜେକ୍ଟ ମାଧ୍ୟମରେ କଣ ଅବଗତ କରିବେ ଟିକେ ବୁଝିବା। ପରିଚୟ ଟିକେ ଦିଅନ୍ତୁ।
ପ୍ରଣାମ, ମୋର ନାମ ହେଉଛି ପ୍ରଜ୍ଞା ପରମିତା ସାହୁ।
କୋଉ କ୍ଲାସରେ ପଢୁଛନ୍ତି ଆପଣ?
ମୁଁ କ୍ଲାସ 9ରେ ପଢୁଛି।
ସ୍କୁଲର ନାଁ ପରିଚୟ ଦିଅନ୍ତୁ।
UN high school, Hasimpur. ମୁଁ ଆଜି ଯେଉଁ ପ୍ରୋଜେକ୍ଟଟି ପ୍ରସ୍ତୁତ କରିଛି, ତାହାର ନାମ ହେଉଛି ସ୍ମାର୍ଟ ହେଲମେଟ। ଏହି ହେଲମେଟ ଆଜି
ଠିକ ଅଛି, ଏ ଯୋଉ ହେଲମେଟଟି ଆପଣ ସ୍ମାର୍ଟ ହେଲମେଟ, ଏଥିରେ ଫିଚର୍ସ କଣ ରହୁଛି ଏବଂ କାହିଁକି ଆପଣ ଏଟାକୁ ତିଆରି କରିଛନ୍ତି?
ଆପଣମାନେ ତ ଜାଣିଥିବେ, ଆଜିର ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ହେଲମେଟ ଦୁର୍ଘଟଣାର ମାତ୍ରା ବଢି ଚାଲିଛି। ବିନା ହେଲମେଟ ନ ପିନ୍ଧିବା ଦ୍ୱାରା ଲୋକମାନଙ୍କର ମୁଣ୍ଡରେ ମାଡ଼ ହେଇଯାଉଥିବା ଦ୍ୱାରା ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଯଦି ଆମ ହାତ ବା ଗୋଡରେ କୌଣସି ଖଣ୍ଡିଆ ବା ଭାଙ୍ଗି ଯାଉଛି, ତାହେଲେ ଆମେ ତାର ରୋପଣ କରିପାରୁଛେ, କିନ୍ତୁ ମୁଣ୍ଡରେ ଆଘାତ ଯୋଗୁଁ ଆମେ ତାର କୌଣସି ଲୋକଟି ପାଗଳ ହେଇଯାଉଛି ବା ତାର ବ୍ରେନ୍ କିଛି କାମ କରୁନାହିଁ ବା ସେ ମୃତ୍ୟୁବରଣ କରୁଛି।
ଠିକ ଅଛି, ହେଲେ ଆପଣ ହେଲମେଟଟି ସମସ୍ତଙ୍କ ପାଖରେ ନିହାତି ଭାବରେ ଅଛି। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ହେଲମେଟ ଅଛି, କିନ୍ତୁ ଏ ହେଲମେଟ କାହିଁକି ଲୋକମାନେ ପିନ୍ଧିବେ, ଏ ବିଷୟରେ ଟିକେ କୁହନ୍ତୁ। କାହିଁକି ଏ ହେଲମେଟଟିକୁ ଲୋକ ପିନ୍ଧିବେ କାହିଁକି? ଲୋକ ପାଖରେ ହେଲମେଟ ତ ଅଛି ନା।
ହେଲମେଟ ରହିଲେ ମଧ୍ୟ ଆଜିକାଲି ଲୋକମାନେ ହେଲମେଟର ବ୍ୟବହାର କରୁନାହାନ୍ତି। କେତେକ ତ ଷ୍ଟାଇଲ ପାଇଁ ବ୍ୟବହାର କରୁନାହାନ୍ତି, ତ ପୁଣି କେତେକ ଭାବୁଛନ୍ତି ଆମେ ପାଖ ଆଖ ଯିବା, କଣ ପାଇଁ ଆମେ ହେଲମେଟ ବ୍ୟବହାର କରିବା? କିନ୍ତୁ ହେଲମେଟ ଯେ ମଣିଷ ଜୀବନ ଠାରୁ ବି ଅତି ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, ତାହା କେହି ବୁଝିପାରୁନାହାନ୍ତି। ତେଣୁ ହେଲମେଟର ବ୍ୟବହାରକୁ ଜାରି ରଖିବା ପାଇଁ ମୁଁ ଏହି ପ୍ରକଳ୍ପଟି ପ୍ରସ୍ତୁତ କରିଛି।
କାହିଁକି ଏ ହେଲମେଟ ପିନ୍ଧିବାର କାରଣ କଣ ଏବଂ କାହିଁକି ଲୋକମାନେ ହେଲମେଟ ପିନ୍ଧିବେ, ଟିକେ ବୁଝାନ୍ତୁ ଆମକୁ।
ହେଲମେଟ ଲୋକମାନେ ତାଙ୍କର ଜୀବନ ସୁରକ୍ଷା ରଖିବା ପାଇଁ ହେଲମେଟ ପିନ୍ଧିବା ଦରକାର। ଏଥିରେ ଯେଉଁ ପ୍ରକଳ୍ପଟି ପ୍ରସ୍ତୁତ କରିଛି, ସେଥିରେ ଯଦି ଆମେ ଗାଡି ଚାବି ଥାଇ ମଧ୍ୟ ଯଦି ଆମେ ହେଲମେଟ ବ୍ୟବହାର ନ କରିବା, ତାହେଲେ ଗାଡିଟି ଷ୍ଟାର୍ଟ ନବନି, ଯାହାଦ୍ୱାରା ଆମେ ହେଲମେଟ ପିନ୍ଧିବା ପାଇଁ ବାଧ୍ୟ ହେବା।
ଦେଖନ୍ତୁ ଟିକେ।
ଯଦି ଆମେ ଏଥିରେ ଗାଡିର ଏକ ଡେମୋ ନେଇଛୁ, ଏଥିରେ ଆମେ ଏହାକୁ ଗାଡିର ଏକ ଚାବି ଭାବେ ବ୍ୟବହାର କରୁଛୁ। ଏଇଟା ଚାବିଟି ଅନ୍ କଲେ, ଅନ୍ କରିବା ଦ୍ୱାରା ହେଲମେଟ ପିନ୍ଧିବା ଦ୍ୱାରା ଏଠି ଗାଡିଟି ଷ୍ଟାର୍ଟ ହେଉଛି।
ତ ନିହାତି ଭାବରେ ଏ ହେଲମେଟରେ ଏମିତି କିଛି ଫିଚର୍ସ ଅଛି। ଦେଖିବା ଆମେ ଟିକେ ଏ ହେଲମେଟରେ ଯୋଉ ଫିଚର୍ସ କହିଲେ, ଯୋଉ ଛାତ୍ରୀ ଜଣକ କହିଲେ ଯେ ହେଲମେଟରେ କଣ ଫିଚର୍ସ ଅଛି, ଯେ ଆଜିକାଲି ଲୋକମାନେ ହେଲମେଟ ପିନ୍ଧୁନାହାନ୍ତି। ତାଙ୍କ ପାଖରେ ହେଲମେଟ ଅଛି କିନ୍ତୁ ପିନ୍ଧୁନାହାନ୍ତି। କିନ୍ତୁ ଏ ହେଲମେଟ କାହିଁକି ପିନ୍ଧିବେ ନା, ହେଲମେଟ ଯଦି ନ ପିନ୍ଧୁଛନ୍ତି ତାହେଲେ ଗାଡି ଷ୍ଟାର୍ଟ ନବ ନାହିଁ। ସେଇଥିପାଇଁ ସେମାନଙ୍କୁ ପିନ୍ଧିବା ପାଇଁ ବାଧ୍ୟ, ଯେହେତୁ ହେଲମେଟ ପିନ୍ଧିବେ ନିହାତି ଭାବରେ। ଆଉ ଗୋଟେ କଥା ହଉଛି, ଯଦି ହେଲମେଟ ପିନ୍ଧୁଛନ୍ତି ତେବେ ଗାଡିରେ ଆକ୍ସିଡେଣ୍ଟରୁ ଏମାନେ ବଞ୍ଚି ପାରିବେ। ତେଣୁ ଯେହେତୁ ହେଲମେଟ ପିନ୍ଧିବାକୁ ବାଧ୍ୟ। ସେକେଣ୍ଡ ଫିଚର ରହିଛି।
ଆକ୍ସିଡେଣ୍ଟ ବ୍ୟତୀତ ସେମାନେ ଗାଡି ଚୋରି, ମାନେ ଆଜି ତ ଗାଡି ଚୋରି ମଧ୍ୟ ବହୁତ ବ୍ୟାପକ ଭାବରେ ବ୍ୟାପି ଚାଲିଛି ନା। ଯଦି ଆମେ ଗାଡିରେ ଚାବି ଥାଉ କି ନଥାଉ, ଯଦି ଆମେ ହେଲମେଟ ଆମ ପାଖରେ ଥିବ, ତାହେଲେ ଗାଡି ଚୋରି ମଧ୍ୟ ରୋକାଯାଇ ପାରିବ।
ହଁ, ତ ବହୁତ ସୁନ୍ଦର କଥା। ତାହେଲେ ନିହାତି ଭାବରେ ଦୁଇଟା ଏଥିରେ ଆଡଭାନ୍ସ ମିଳିବ ଆମକୁ, ଗାଡି ଚୋରିରୁ ମଧ୍ୟ ମୁକ୍ତି ପାଇପାରିବା। ନିହାତି ଭାବରେ ଯଦି ହେଲମେଟ ମୋ ପାଖରେ ଅଛି, ତେଣୁ ଗାଡି ପାଖରୁ ଦୂରରେ ରଖିଲି, ହେଲମେଟ ପିନ୍ଧି ନାହିଁ, ତେବେ ଗାଡି ଅନ୍ ହବ ନାହିଁ, ତେଣୁ କେହି ଚୋରି କରିପାରିବ ନାହିଁ। ଏଇ ଗୋଟିଏ ମାତ୍ର ମାଧ୍ୟମ ହୋଇପାରେ। ତ ବହୁତ ସୁନ୍ଦର ଥିଲା ପ୍ରୋଜେକ୍ଟ। ଆଉ କଣ କହିବେ ପ୍ରୋଜେକ୍ଟ ନେଇ ଆଗ ସରକାରଙ୍କ ବିଷୟରେ କଣ କହିବେ?
ଏଥିରେ ମଧ୍ୟ ଆମେ ବହୁତ କମ ଖର୍ଚ୍ଚରେ ମଧ୍ୟ ପାଇପାରିବା। କେଉଁଠି ହଉଛି ଏଇ 3-4 ହଜାର ଟଙ୍କା ଭିତରେ ମଧ୍ୟ ଆମେ ଏକ ହେଲମେଟ ବ୍ୟବହାର କରିବା, ଯାହାଦ୍ୱାରା ଆମ ଜୀବନ ମଧ୍ୟ ରକ୍ଷା ପାଇପାରିବା। ଆଜିର ତ ମଣିଷ ଜୀବନ ବହୁତ ମୂଲ୍ୟବାନ ନା। ଏଇ ହେଲମେଟ ଗୋଟେ ବ୍ୟବହାର, ଲୋକମାନେ ହେଲମେଟ ବ୍ୟବହାର କରୁନାହାନ୍ତି, କିନ୍ତୁ ଭୁଲି ଯାଉଛନ୍ତି ହେଲମେଟ ବ୍ୟତୀତ ଆମ ଜୀବନଟା କେତେ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ହେଲମେଟକୁ ଅଧିକ ମୂଲ୍ୟବାନ ଦେଉନାହାନ୍ତି, କାହିଁକିନା ଜୀବନ ବଞ୍ଚିବା ପାଇଁ ହେଲମେଟକୁ ମୂଲ୍ୟବାନ ଆବଶ୍ୟକତା ଅଛି ନିହାତି। ତ ଏଇ ଯୋଉ ପ୍ରୋଜେକ୍ଟରେ କାହାକୁ ଶ୍ରେୟ ଦେବେ? କିଏ ଏଥିରେ ଆପଣଙ୍କୁ ସହଯୋଗ କରୁଛନ୍ତି ଆଉ କାହାର ପ୍ରଶଂସାରେ ଆପଣ?
ଏଥିରେ ମୋର ବାପା ବହୁତ ସହଯୋଗ କରିଛନ୍ତି ଆଉ ଆମ ସ୍କୁଲର ଗାଇଡ ଟିଚର ଆଉ ଅନ୍ୟାନ୍ୟ ଶିକ୍ଷକ ମାନେ।
ଟିଚରଙ୍କ ନାଁ କଣ?
ସନ୍ତୋଷ କୁମାର ପାଣିଗ୍ରାହୀ।
ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିଲେ ଯୋଉ ପ୍ରୋଜେକ୍ଟଟି ନିହାତି ଭାବରେ ଆକ୍ସିଡେଣ୍ଟରୁ ଏଥିରେ ବଞ୍ଚି ପାରିବେ ଯୋଉ ବାଇକ୍ ଆରୋହୀ, ଯେଉଁମାନେ ଗାଡି ଚଲେଇବାକୁ ଯାଉଛନ୍ତି, ହେଲମେଟକୁ ବ୍ୟବହାର କରିବେ। ଆଗାମୀ ଦିନରେ ମୁଁ ଏ ପ୍ରୋଜେକ୍ଟକୁ ନିହାତି ଭାବରେ ମୁଁ ଭାବୁଛି ଏ କାର୍ଯ୍ୟକାରୀ ହେବ, ନିହାତି ଭାବରେ ଲୋକଙ୍କର ଜୀବନ ବଞ୍ଚି ପାରିବ। ଧନ୍ୟବାଦ।